Welcome back to our channel ଜ୍ଞାନଲୋଭାନ DS live. So friends, ମୁଁ ଆଜି ଆପଣମାନଙ୍କ ପାଇଁ ଲାଉରେ ତିଆରି ପୋଡ଼ ପିଠା ବନେଇବା ପାଇଁ ଯାଉଛି। ତ ଚାଲନ୍ତୁ ଆଜି ନ୍ୟୁ ରେସିପି ଦେଖିନେବା, ଲାଉ ପୋଡ଼ ପିଠା।
ଲାଉ ପୋଡ଼ ପିଠା ବନେଇବା ପାଇଁ ପ୍ରଥମେ ମୁଁ ଏଠି କିଛି ଅରୁଆ ଚାଉଳ ଆଉ ନଡ଼ିଆକୁ ବାଟିକି ନେଇଯାଇଛି। ଆଉ ଏଠି ଫାଳେ ପାଣି କଖାରୁକୁ ମୁଁ ସିଝେଇକି ଭଲ ଭାବେ ପେଷ୍ଟ ବନେଇ ନେଇଛି।
ମୁଁ ଗୁଡ଼ ନେଇଛି, ଆପଣ ଚାହିଁଲେ ଗୁଡ଼ ବଦଳ ଚିନି ନେଇପାରିବେ। ଆଉ ଏଠି କିଛି ନଡ଼ିଆକୁ ମୁଁ କାଟିକି ନେଇଯାଇଛି ଛୋଟ ଛୋଟ ଭାବେ। ଏଠି କିଛି ଡ୍ରାଏ ଫ୍ରୁଟ୍ସକୁ ଭାଜିକି ରଖିଦେଇଛି। ଏଥିରେ ମୁଁ କାଜୁ, କିସମିସ୍ ଆଉ ଚିନାବାଦାମ ନେଇଛି। ଆପଣ ଆପଣଙ୍କ ଅନୁସାରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଆଉ ଟେଷ୍ଟ ପାଇଁ ମୁଁ ଏଠି ପାନମଧୁରୀ, ଅଦା, ଗୁଜୁରାତି, ଗୋଲମରିଚ ଏସବୁକୁ ଛେଚିକି ଭଲ ଭାବେ ନେଇଯିବି। ଏବେ ଗୋଟେ କଡ଼େଇରେ ଆମେ ଗୋଟେ ଚାମଚ ଘିଅ ଦେଇଦେବା। ଏବେ ସେଥିରେ ଆମେ ଗୁଡ଼କୁ ଦେଇଦେବା। ଦେଖନ୍ତୁ, ଏଠି ଆମର ଗୁଡ଼ଟି ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ ବାଟିକି ରଖିଥିବା ପାଣି କଖାରୁକୁ ଦେଇଦେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ସେଥିରେ ଦୁଇଟି ତେଜପତ୍ର ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ତା ଦେହରେ ଛେଚିକି ରଖିଥିବା ଅଦା, ଗୋଲମରିଚ, ଗୁଜୁରାତିକୁ ଦେଇଦେବା। ଏବେ ତା ଦେହରେ କାଟିକି ରଖିଥିବା ନଡ଼ିଆ ଆଉ ଭାଜିକି ରଖିଥିବା କିଛି ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଭଲ ଭାବେ ଫୁଟିଗଲା ପରେ ଏବେ ତା ଦେହରୁ ଆମେ ତେଜପତ୍ରକୁ ବାହାର କରିନେବା। ଏବେ ତା ଦେହରେ ଆମେ ଧୀରେ ଧୀରେ କରି ଚାଉଳ ବଟାକୁ ଦେବା, ଯେମିତିକି ସେ ମେଲ୍ଟ ନ ହେବ। ଦେଖନ୍ତୁ, ଏମିତି ସିଝିଗଲା ପରେ ଆମେ ସେଥିରେ ଏବେ ଗୋଟେ ଚାମଚ ଘିଅ ଦେଇଦେବା। ଏବେ ଆପଣ ହାଲକା ଟିକେ ହାତରେ ପାଣି ନେଇ ଚେକ୍ କରିବେ। ଯଦି ହାତରେ ନ ଲାଗିଲା, ତାହେଲେ ଜାଣିବେ ଆମର ଭଲ ଭାବେ ସିଝି ଯାଇଛି। ଏଠି ଦେଖନ୍ତୁ, ମୁଁ ପ୍ରେସର୍ କୁକରରେ ପୋଡ଼ ପିଠା ବନାଉଛି। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ପୋଡ଼ ପିଠା ବନେଇ ପାରିବେ। ପ୍ରଥମେ ମୁଁ ଏଠି ଚାରିପଟକୁ କଦଳୀ ପତ୍ର ଦେଇଦେବି। କଦଳୀ ପତ୍ର ଦେଲେ ଆମର ତଳଟି ବେଶୀ ପୋଡ଼ିବନି। ଏବେ ଆମେ ସେଥିରେ ଟିକେ ଘିଅ ଦେଇଦେବା। ଘିଅ ଦେଇ ଚାରିପଟକୁ ସ୍ପ୍ରେଡ଼୍ କରିନେବା। ଜନ୍ତାକୁ ଆମେ ତା ଦେହରେ ଦେଇଦେବା। ଚାରିପଟକୁ ଭଲ ଭାବେ ସ୍ପ୍ରେଡ଼୍ କରିନେବା। ଏବେ ତା ଉପରେ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଏବେ ତା ଉପରେ ଆମେ କଦଳୀ ପତ୍ର ଦେଇ ତାକୁ ଛାଡ଼ିଦେବା ସିଝିବା ପାଇଁ। ପ୍ରେସରର ସିଟିଟିକୁ ଆମେ ବାହାର କରିନେବା। ପ୍ରଥମେ ହାଇ ଫ୍ଲେମ୍ରେ ତାକୁ 5 ମିନିଟ୍ ବସେଇ ନେବା। ତାପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ତାକୁ ଆମେ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ବସେଇକି ଛାଡ଼ିଦେବା। ଦେଖନ୍ତୁ, ଏବେ 15 ମିନିଟ୍ ହେଇଗଲାଣି। ଏବେ ଆମର ପିଠାଟି ଏକଦମ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଓପନ୍ କରିକି ଆମେ ଦେଖିନେବା।